ଶାନ୍ତିନିକେତନ ବିଶ୍ୱଭାରତୀ ଓଡ଼ିଆ ବିଭାଗ ଏକ ଗୌରବପୂର୍ଣ୍ଣ ଶିକ୍ଷା ପ୍ରତିଷ୍ଠାନ। ବହୁ ଓଡ଼ିଆ ଗବେଷକମାନେ ଏହି ଶିକ୍ଷା ପ୍ରତିଷ୍ଠାନରେ ଗବେଷଣା କରି ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି। ଏଠାରେ ଗବେଷଣା ସହ ଶିକ୍ଷା, ସଂସ୍କୃତିର ବିକାଶରେ ମଧ୍ୟ ନିଜକୁ ସାମିଲ କରିଛନ୍ତି। କେତେକ ସମସ୍ୟା ସତ୍ତ୍ୱେ ବିଶ୍ୱଭାରତୀରେ ଏକ ନିଆରା ଅନୁଭୂତି ପାଉଥିବା ସେମାନେ ପ୍ରକାଶ କରିଛନ୍ତି। ଏନେଇ ଛାତ୍ରଛାତ୍ରୀଙ୍କ ସହ ଅଧିକ କଥା ହେଉଛନ୍ତି ଆମ ରିପୋର୍ଟର ପ୍ରମୋଦ ମହାନ୍ତି।
ବିଭିନ୍ନ ପ୍ରାନ୍ତରରୁ ଗବେଷକ, ଗବେଷିକା ଏବଂ ଶିକ୍ଷାର୍ଥୀମାନେ ଏହି ବିଶ୍ୱଭାରତୀକୁ ଛୁଟି ଆସନ୍ତି ଏବଂ ଏଠାରେ ଏକ ସ୍ୱତନ୍ତ୍ର ମହକ ଏବଂ ସ୍ୱତନ୍ତ୍ର ଶିକ୍ଷାର ଦିଗ୍ଦର୍ଶନ ସେମାନେ ନିଅନ୍ତି। ଭାରତବର୍ଷର ବିଭିନ୍ନ ରାଜ୍ୟର ଏଠାରେ ଶିକ୍ଷା କେନ୍ଦ୍ର ରହିଛି। ଏହା ସହିତ ଓଡ଼ିଶାର ବହୁ ଛାତ୍ରଛାତ୍ରୀ ଏଠାରେ ଆସି ଗବେଷଣା କରନ୍ତି ଏବଂ ଏହି ବିଶ୍ୱଭାରତୀରେ ଶିକ୍ଷା ଗ୍ରହଣ କରିବା ପାଇଁ, ଗବେଷଣା କରିବା ପାଇଁ ସେମାନେ ନୂତନ କିଛି ଦିଗ ପାଆନ୍ତି ବୋଲି ମନେ କରନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଶ୍ୱଭାରତୀର ଗବେଷକ ଗବେଷିକାମାନେ। ଆମେ ତାଙ୍କୁ ପଚାରିବା ଏବଂ କଳିଙ୍ଗ ଟିଭି ତରଫରୁ ସେମାନଙ୍କୁ ସ୍ୱାଗତ ଜଣାଇବା ଯେ ଏଠାରେ ସେମାନେ ଆସି ଗବେଷଣା କରି କ'ଣ ନୂତନ ଦିଗ୍ଦର୍ଶନ ପାଉଛନ୍ତି।
ଦୀର୍ଘ 5 ବର୍ଷର ଅଭିଜ୍ଞତା ମୋର ଅଛି ଏଠି। ବିଶେଷ କରି ଏଠି ଗୋଟିଏ ପ୍ରକାର ଲାଭ ହୁଏ ଯେ କେବଳ ଓଡ଼ିଆ ବ୍ୟତୀତ ବଙ୍ଗଳା, ସଂସ୍କୃତ, ହିନ୍ଦୀ, ଆସାମିଜ ବିଭିନ୍ନ ପ୍ରାନ୍ତୀୟ ଭାଷା ସାହିତ୍ୟ ସହିତ ସମ୍ପର୍କ ସ୍ଥାପନା ଏବଂ ବିଶେଷ କରି ଆନ୍ତର୍ଜାତିକ ସ୍ତରରେ ଯେଉଁ ଭାଷା ରହିଛି ସେ ଭାଷା ସହିତ ମଧ୍ୟ ପରିଚୟ, ଯେପରିକି ଜାପାନ, ଫ୍ରେଞ୍ଚ ବିଭିନ୍ନ ପ୍ରକାର ଭାଷା ସହିତ ଆମେ ଜଡ଼ିତ।
ଓଡ଼ିଶାରେ ତ ପଢ଼ିବା ତ ସବୁ ପଢ଼ୁଛନ୍ତି, ବାକି ଓଡ଼ିଶାରେ ଛୋଟବେଳୁ ପଢ଼ି ଆସିଛି। ଯେତେବେଳେ ଜାଣିଲି ଶାନ୍ତିନିକେତନ ମାନେ ଓଡ଼ିଶା ବାହାରେ ଗୋଟେ ଅଛି, ଓଡ଼ିଆର ଗୋଟେ ଅନୁଷ୍ଠାନ ଅଛି, ସେଥିଲାଗି ମୁଁ ଏଠିକି ମନ ବଳେଇଲି। ଆଉ ସେଇ କ୍ଷେତ୍ରରେ ଆସିଛି ଯେ ମୋତେ ବହୁତ ଭଲ ଲାଗୁଛି। ଶାନ୍ତିନିକେତନର ପରିବେଶଟା ମୋତେ ଏଠି ବାନ୍ଧି ରଖୁଛି। ଦେଖାଯାଉ ଆଗକୁ ଏଠି ପଢ଼ୁଛି କି ନାହିଁ, କିନ୍ତୁ ଏଠିକାର ସ୍ମୃତି ମୋ ପାଇଁ ବହୁତ କିଛି ରହିଛି।
ଓଡ଼ିଶାରେ ଥିଲାବେଳେ ଯେମିତି ସବୁ କଲେଜରେ ରାଜନୈତିକ ପ୍ରଭାବ ଥାଏ, ସେଇଟା ଏଠିରୁ ଦୂରରେ ଅଛି। ଶାନ୍ତ ଶାନ୍ତ ପରିବେଶ, ମାନେ ଗ୍ରୀଷ୍ମର ବି ଅନୁଭବ ହୁଏନି କି ଏଠି ଆମେ ଖରାରେ ଅଛୁ ବୋଲି, କାରଣ ପ୍ରତି ସପ୍ତାହରେ ଏମିତି ଏ ବର୍ଷ ଜୁନ୍ ମାସରେ ପ୍ରତି ସପ୍ତାହରେ ବର୍ଷା ହେଇଛି। ତେଣୁ ଆମକୁ ଗୋଟେ ନୂଆ ଅନୁଭବ ଆସୁଛି ଯେ ଅଧିକା କ୍ଲାସ୍ କରିପାରୁଛୁ, 8ରୁ 9 ଘଣ୍ଟା ଏଠି ନିୟମିତ କ୍ଲାସ୍।
ଆଗରୁ ଯେମିତି ପଢ଼ା ହେଉଥିଲା ଏଠି, ମାନେ ଗୁରୁକୁଳ ଆଶ୍ରମ କରିକିରି ରବୀନ୍ଦ୍ରନାଥ ଯେମିତି ପଢ଼ୁଥିଲେ, ସେଇ ଧାରାରେ ବର୍ତ୍ତମାନ ମଧ୍ୟ ଚାଲିଛି। ଯଦିଓ ଏ ମାନେ କ୍ଲାସ୍ ଡିଜିଟାଲ୍ ଆକାରରେ ଚାଲିଛି, କିନ୍ତୁ ସେଇ ଧାରାରେ ଯେଉଁ ଆଶ୍ରମଟା ଚାଲିଛି, ଶିକ୍ଷକମାନଙ୍କ ସହ ଭଲ ବନ୍ଧୁତା ରହିଛି।
ଏଠି ଗୋଡ଼ି ମାଟି ବି ଜୀବନ୍ତ, ଗଛଲତା ବି ଜୀବନ୍ତ, ସେଥିପାଇଁ ମନେ ହୁଏ ଯେ ଆମେ ବି ଜୀବନ୍ତ। ତେଣୁ ଯେଉଁ ନିଷ୍କ୍ରିୟତାଟା ଥାଏ ଓଡ଼ିଶାର ୟୁନିଭର୍ସିଟି ମାନଙ୍କରେ, ପଢ଼ିବାରେ ସକ୍ରିୟ ଅଂଶଗ୍ରହଣ କରି ହୁଏନି, କିନ୍ତୁ ଏଠି ପ୍ରତ୍ୟେକ ସମୟରେ ଛାତ୍ରଛାତ୍ରୀଙ୍କ ଠାରୁ ନେଇକି ଗବେଷକ ଗବେଷିକାମାନେ ସକ୍ରିୟ ଥାଆନ୍ତି ପ୍ରତ୍ୟେକ କ୍ଷେତ୍ରରେ। ଆଉ ଏଠିକାର ପରିବେଶ ଆଉ ପରିବେଶରେ ପଢ଼ିବା ଗୋଟେ ଗୁରୁକୁଳର ଅନୁଭବ ଆଉ ଅନୁଭୂତି ବି ଏଠି ହୁଏ, କେବଳ ଶ୍ରେଣୀଗୃହରେ ପଢ଼ିବା ନୁହଁ, ସେଇ ସବୁଟା ମିଳେ।
ମନକୁ ଆସେ ମାଟି କଥା, ମା କଥା। ଶାନ୍ତିନିକେତନ ଆମକୁ ମାଟି ସହ ଆମର ସମ୍ପର୍କକୁ ଯୋଡ଼ି ରଖେ, କେବେ ଛିଣ୍ଡେଇବାକୁ ଦିଏନି।
ଗବେଷିକା ଏବଂ ଗବେଷକଙ୍କ ଠାରୁ ସେମାନେ କୁହନ୍ତି, ତଥ୍ୟ ପ୍ରଯୁକ୍ତି ଯୁଗରେ ମଧ୍ୟ ଏଠି ମା ମାଟି ମଣିଷର ଡାକ ଶୁଣାଯାଏ ଏବଂ ଶିକ୍ଷାର ନୂତନ ଦିଗ୍ଦର୍ଶନ ଦିଏ। ଶାନ୍ତିନିକେତନରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।